ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି ମୁଁ ରୁକ୍ସାନା। ପ୍ରଥମେ ନଜର ଦେବା ଆଜିର ମୁଖ୍ୟ ଖବର ଉପରେ। ଅଭିନେତ୍ରୀ ବର୍ଷାଙ୍କୁ ନ୍ୟାୟ ଦେବା ପାଇଁ କଟକ ନଗର ମହିଳା ମୋର୍ଚ୍ଚା ତରଫରୁ ଗୌରୀଶଙ୍କର ପାର୍କଠାରେ ଆଜି ଦିନ 12ଟା ବେଳେ ବିକ୍ଷୋଭ କରିଥିଲେ। ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କ ଇସ୍ତଫା ଓ ଗିରଫ ଦାବି କରିବା ସହିତ ଅନୁଭବ ମହାନ୍ତିଙ୍କ କୁଶପୁତ୍ତଳିକା ଦାହ କରିଥିଲେ।
ଆପଣ ଦେଖିଲେ ବିଜେପି ମହିଳା ମୋର୍ଚ୍ଚା ତରଫରୁ କିଭଳିଆ ସେ ମତ ପ୍ରକାଶ କଲେ। ଏବେ ଦେଖାଯାଉ ନବୀନ ପଟ୍ଟନାୟକ ୟା ଉପରେ ଉଚିତ ପଦକ୍ଷେପ ନେଉଛନ୍ତି ନାହିଁ, ସେଇଟା ଆଗକୁ ଦେଖାଯିବ କ'ଣ ହେଉଛି କ'ଣ ନାହିଁ।
ଆଜି କଟକ ନଗର ମହିଳା ମୋର୍ଚ୍ଚା ତରଫରୁ ଗୌରୀଶଙ୍କର ପାର୍କ ପାଖରେ ସାଂସଦ ଅନୁଭବ ମହାନ୍ତିଙ୍କ କୁଶପୁତ୍ତଳିକା ଦାହ ହେଲା। ଏଇଥିପାଇଁ ଦାହ ହେଲା, ଜଣେ ଲୋକ ପ୍ରତିନିଧି ସାଂସଦ ଯେତେବେଳେ ନିଜ ଧର୍ମପତ୍ନୀକୁ ସମ୍ମାନ ଦେଇପାରୁନାହାନ୍ତି, ଆଶ୍ରୟନ ବ୍ୟବହାର କରିପାରୁଛନ୍ତି, ସିଏ ଆଜ୍ଞା ଓଡ଼ିଶାର ନାରୀମାନଙ୍କୁ କ'ଣ ସମ୍ମାନ ଦେବେ? ଏହାର ପରିପ୍ରେକ୍ଷୀରେ ଆଜି ବିଜେପି ମହିଳା ମୋର୍ଚ୍ଚା ସ୍ୱର ଉତ୍ତୋଳନ କରିଥିଲା ଏବଂ ଆମେ ଚାହୁଁଛୁ ବର୍ଷା ମ୍ୟାଡ଼ାମ ନ୍ୟାୟ ପାଆନ୍ତୁ। ଏବଂ ପୂର୍ବରୁ ଆପଣ ମଧ୍ୟ ଦେଖିଛନ୍ତି ସାଂସଦଙ୍କର କୀର୍ତ୍ତି, ଯେଉଁ ପ୍ରକାର କୀର୍ତ୍ତି ଆପଣମାନେ ଦେଖିଛନ୍ତି, ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିଲା। ସେତେବେଳେ ମଧ୍ୟ ଯେତେବେଳେ ପ୍ରଶ୍ନ ଆମେ ଉଠେଇଥିଲୁ, ବିଜେଡି ସେତେବେଳେ ଆର ପ୍ରତିରୋଧକ ବ୍ୟବସ୍ଥା କରିଥିଲା। ଆଜି କେନ୍ଦ୍ରାପଡ଼ାବାସୀ ଦେଖିଛନ୍ତି ଟୋଟାଲ, ଆଜି ରାଜ୍ୟବାସୀ ଦେଖିଛନ୍ତି। ଏଇ ଚର୍ଚ୍ଚା ଆଜ୍ଞା ଆପଣମାନେ ନିଶ୍ଚିତ ଭାବରେ ଦେଖୁଛନ୍ତି, ଘରେ ଘରେ ଆଜ୍ଞା ଚର୍ଚ୍ଚା। ଯେଉଁ ଅନୁଭବ ମହାନ୍ତି ସମସ୍ତଙ୍କ ପାଇଁ ଆଦର୍ଶ ବନିଥିଲେ, କିନ୍ତୁ ବେଡରୁମ୍ର କଥା ଆସି ବାହାରେ ପ୍ରକାଶ ହେଲା। ନିଜ ଧର୍ମପତ୍ନୀକି ଆଜ୍ଞା ନ୍ୟାୟ ଦେଇପାରିଲେନି, ସୁରକ୍ଷା ଦେଇପାରିଲେନି, ସମ୍ମାନ ଦେଇପାରିଲେନି, ସିଏ ଆଜ୍ଞା ରାଜ୍ୟର ମହିଳାମାନଙ୍କୁ କ'ଣ ସମ୍ମାନ ଦେବେ? ଆଜି ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଛି। ଯେଉଁ କଥାକୁ ନେଇକି ଆଲୋଚନା ବିତର୍କ ସବୁ ଚାଲିଛି ଆଜି ସୋସିଆଲ ମିଡ଼ିଆର କଥା କୁହନ୍ତୁ, ଆପଣମାନଙ୍କର ଟିଭି ପରଦାର କଥା କୁହନ୍ତୁ, ଯେଉଁଠି ଆଜ୍ଞା ନିଜ ସ୍ତ୍ରୀ ସୁରକ୍ଷିତ ନୁହନ୍ତି, ନିଜ ସ୍ତ୍ରୀ ସମ୍ମାନର ପାତ୍ର ବନିପାରିଲେନି, ସିଏ ଆଜ୍ଞା ଲୋକ ପ୍ରତିନିଧି ହିସାବରେ କେନ୍ଦ୍ରାପଡ଼ାବାସୀଙ୍କୁ ସୁରକ୍ଷା ଦେଇଥାନ୍ତେ, ରାଜ୍ୟବାସୀଙ୍କୁ ସୁରକ୍ଷା ଦେଇଥାନ୍ତେ, ରାଜ୍ୟର ମହିଳାମାନଙ୍କୁ ସୁରକ୍ଷା ଦେଇଥାନ୍ତେ। ଆଜି ଏଭଳିଆ ନିର୍ଲଜ୍ଜା ବେଲଜ୍ଜା ସାଂସଦଙ୍କ ଉପରେ ଆଜି ପ୍ରଶ୍ନବାଚୀ।